ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସମ୍ଭାବନା ପକ୍ଷରୁ 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 76ତମ ଜନ୍ମଦିନ ପାଳନ କରାଯାଇଥିଲା। ରମେଶ ବେହେରା ଓ ବିନୋଦିନୀ ଦାସଙ୍କ ନେତୃତ୍ୱରେ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା କେକ୍ କାଟି ନାଚ ଗୀତ ମାଧ୍ୟମରେ ନବୀନଙ୍କ ଜନ୍ମଦିନ ପାଳନ କରିଥିଲେ। ଏହି ଅବସରରେ ସଭ୍ୟ ସଭ୍ୟାମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନସୀ ଦେଇ, ଶକୁନ୍ତଳା ପଣ୍ଡା, ଲକ୍ଷ୍ମୀପ୍ରିୟା ସେଠୀ, ଲିପିକା ମହାନ୍ତି, ଜେ ଭାରତୀ, ଏମ୍ ରାଜେଶ୍ୱରୀ, ଅନିତା ଦାସ, ଲୋକନାଥ ନାୟକ, ସଂଯୁକ୍ତା ନାୟକ, କଳ୍ପନା ବେହେରା, କରମା ରାଓ, ଗୁଲୁ ଲେଙ୍କା, ଅନିତା କର, ଜୟଶ୍ରୀ, ଚାରୁଲତା, ରାଜେଶ, ପ୍ରକାଶ ଓ ସରୋଜିନୀ ପ୍ରମୁଖ ଉପସ୍ଥିତ ଥିଲେ।
ତରଫରୁ ମୁଁ ମୋର ସମସ୍ତ ସଦସ୍ୟ ବୃନ୍ଦକୁ ନେଇକିରି ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଇଟା ହେଉଛି ନବୀନ ସାର୍ଙ୍କ ଜନ୍ମଦିନ ଅବସରରେ ପାଳିତ ହେଉଛି। ତେଣୁକରି ମୁଁ ଏଠି କହୁଛି, ସମ୍ଭାବନା ତରଫରୁ ସମସ୍ତେ ୱିଶ୍ କରୁଛନ୍ତି ନବୀନ ସାର୍ଙ୍କର ବାର୍ଥଡେ।
4.5 କୋଟି ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 76ତମ ଜନ୍ମ ବାର୍ଷିକ ଉତ୍ସବରେ ଆମ ସମ୍ଭାବନା ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ।
ନମସ୍କାର। ଆମ ଓଡ଼ିଶାର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମ ଦିବସର ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଆମ ସମ୍ଭାବନା ଅନୁଷ୍ଠାନ ତରଫରୁ ସବୁ ଭାଇ ଭଉଣୀମାନେ ତାଙ୍କୁ ଆମେ ଜନ୍ମଦିନର ଶୁଭେଚ୍ଛା ଜଣାଉଛୁ। ଏମିତି ସମସ୍ତେ ଆମର କୁହ ଯେ ହାପି ବାର୍ଥଡେ।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।